ଜ୍ୟୋତି ପ୍ରକାଶ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, କ'ଣ ଆସିଛି ଲେଟର? ଲେଟରରେ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ଅଛି ଏବଂ ଏହାକୁ ନେଇ ରାଜନୈତିକ ଝଡ଼ କେତେ ତୀବ୍ର ହେଉଛି?
ଦେଖନ୍ତୁ ସଂଗ୍ରାମ, ଯାହା ବିଜୁ ଜନତା ଦଳ ଶଙ୍ଖ ଭବନରୁ ଯେଉଁ ଲେଟର ଆସିଛି, ଯେଉଁ ଲେଟରରେ ଉଲ୍ଲେଖ ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ତାଙ୍କୁ କାଢ଼ି ଦିଆଯାଇଛି, ଅର୍ଥାତ୍ ରିମୁଭ୍ କରାଯାଇଛି, ଯେଉଁଥିରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ରହିଛି। ଆପଣ ଜାଣିଥିବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବିଜୁ ଜନତା ଦଳର ଗୋଟେ ହଲଚଲ ଦେଖିବା ପାଇଁ ମିଳିଛି। କାରଣ ଏଇଥିପାଇଁ ଯେଉଁ ଆଲେଖ୍ୟ, ଯେଉଁ ଟୀକା ଟିପ୍ପଣୀ ସେ ସମ୍ପାଦକୀୟ ହିସାବରେ ସେ ଲେଖିଥିଲେ ଏବଂ ପ୍ରଶାସନର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିଥିଲେ, ତା ବୋଧହୁଏ ବିଜୁ ଜନତା ଦଳକୁ ହଜମ ହେଇନି। ତେଣୁ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ତରଫରୁ ନିଆଯାଇଛି। ଆପଣ ଜାଣିଥିବେ ସୌମ୍ୟରଞ୍ଜନ ପଟ୍ଟନାୟକ 2018 ମାର୍ଚ୍ଚ 7 ତାରିଖରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ଆପଣ ଜାଣିଥିବେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଥମେ ରାଜ୍ୟସଭାକୁ ଯାଇଥିଲେ, ତାପରେ 2019ରେ ନିର୍ବାଚନ ମଇଦାନକୁ ଯାଇଥିଲେ ଖଣ୍ଡପଡ଼ାରେ, ଆଉ ସେଠି ଗୋଟିଏ ଅଭୂତ ସଫଳତା ପାଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ 2019ରେ ଯଦି ଆପଣ ପଲିଟିକାଲ ଆନାଲିସିସ୍ କରିବେ, 80,000, ପାଖାପାଖି 80,000 ଭୋଟ ବ୍ୟବଧାନରେ ସୌମ୍ୟରଞ୍ଜନ ପଟ୍ଟନାୟକ ସେଠି ବିଜୟ ହାସଲ କରିଥିଲେ। କାରଣ ଲୋକଙ୍କର ଭଲ ପାଇବା, ଲୋକଙ୍କର ଆସ୍ଥା ବିଶ୍ୱାସ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଅଜାଡ଼ି ଦେଇଥିଲେ। କିନ୍ତୁ ହଠାତ୍ ଆପଣ ଦେଖନ୍ତୁ, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକ ହିସାବରେ ଅନେକ ଦୋଷ ଦୁର୍ବଳତା, 5ଟି ସଚିବଙ୍କର ଏଇ ଯୋଉ ବିମାନ ଗସ୍ତର ହିସାବ ଏବଂ ପ୍ରଶାସନ କେମିତି ଚାଲିଛି ଏବଂ କେମିତି କାର୍ଯ୍ୟ କରିବା କଥା, ସାମ୍ବିଧାନିକ ନୀତି।
ଜ୍ୟୋତି, ସେ ପ୍ରଶ୍ନ ଆମେ ଉଠାଉଥିଲୁ ବର୍ତ୍ତମାନ ସମୟରେ। ଜ୍ୟୋତି, ପ୍ରଶ୍ନ ଆସୁଛି ଯେମିତି ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି କିନ୍ତୁ ଭିନ୍ନ ଦାୟିତ୍ୱରେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ନବୀନ ପଟ୍ଟନାୟକ, ବିଜେଡ଼ିର ସଭାପତି ଦାୟିତ୍ୱରେ ଅଛନ୍ତି ନବୀନ ପଟ୍ଟନାୟକ। ବିଜେଡ଼ିର ସଭାପତି ହିସାବରେ ଦଳକୁ ଯେତେବେଳେ ସେ ସଶକ୍ତ କରୁଛନ୍ତି, ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ବିଜେଡ଼ିର ମୁଖିଆ ହିସାବରେ ଦଳକୁ ସଶକ୍ତ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ସେ କାମ କରୁଛନ୍ତି, ସେତେବେଳେ ବିଜେଡ଼ି ସଭାପତି ହିସାବରେ ନୁହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସେ କାମ କରୁଛନ୍ତି। ବ୍ୟକ୍ତି ଏକ କିନ୍ତୁ ଦାୟିତ୍ୱ ଦୁଇ। ତ ଠିକ୍ ସେମିତି ସୌମ୍ୟରଞ୍ଜନ ପଟ୍ଟନାୟକ ବ୍ୟକ୍ତି ଏକ, ଦାୟିତ୍ୱ ଦୁଇ। ଗୋଟିଏ ଦାୟିତ୍ୱ ବିଜେଡ଼ିର ବିଧାୟକ। ସେ ବିଜେଡ଼ିର ବିଧାୟକ ଭାବରେ କୌଣସି ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିନାହାନ୍ତି, କୌଣସି ଜାଗାରେ ଦଳକୁ ସମାଲୋଚନା କରିନାହାନ୍ତି, ଦଳକୁ ସଶକ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ପ୍ରତିଷ୍ଠିତ ଏକ ନମ୍ବର ଖବରକାଗଜର ସେ ସମ୍ପାଦକ, ତାଙ୍କର ନୈତିକ କର୍ତ୍ତବ୍ୟ ରହୁଛି, ତାଙ୍କର ଦାୟିତ୍ୱବୋଧ ରହୁଛି, ତାଙ୍କ ଖବରକାଗଜରେ କେମିତି ସତ ଖବର ବାହାରିବ, ଭଲ ଖବର ବାହାରିବ, ପାଠକୀୟ ଆଦୃତି ଲାଭ କରିବ। ଜଣେ ଖବରକାଗଜର ସମ୍ପାଦକ ଭାବରେ ନିଜ ଖବରକାଗଜରେ ସମ୍ପାଦକୀୟରେ ରାଜ୍ୟର ରାଜନୈତିକ ପାଣିପାଗ ବିଧି ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିବା କ'ଣ ଭୁଲ? ତାର ଦଣ୍ଡ କ'ଣ ବିଜେଡ଼ି ଦେବ?
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଭ୍ୟାଲିଡ ପଏଣ୍ଟ ସଂଗ୍ରାମ ଆପଣ ଉଠେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯୋଉ କାର୍ଯ୍ୟାଳୟରୁ ଯୋଉ ପ୍ରେସ୍ ରିଲିଜଟି ଆସିଛି ଯେ ତାଙ୍କୁ ଏଥିରେ ଲେଖାଯାଇଛି ଧାଡ଼ିକିଆ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସଭାପତି ପଦରୁ ରିମୁଭ୍ କରାଗଲା ବା କାଢ଼ି ଦିଆଗଲା।